ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଦୁଇଟି ତୁଳସୀ ପତ୍ର ସାହାଯ୍ୟରେ ଏମିତି ଏକ ଚମତ୍କାରୀ ମହାଶକ୍ତିଶାଳୀ ବଶୀକରଣ ବିଧିଟିଏ କହିବି। ଏହି ବିଧି କରିବାର ମାତ୍ର 10ରୁ 12 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତ ପ୍ରିୟ ଭକ୍ତଗଣ, ଏ ବିଧି କରିବା ପାଇଁ ଆପଣଙ୍କୁ ଦୁଇଟି ତୁଳସୀ ପତ୍ର, ଦୁବ ଘାସ ଏବଂ ନାଲି ସୂତାର ଆବଶ୍ୟକ ପଡ଼ିବ। ତେବେ ପ୍ରିୟ ଭକ୍ତଗଣ, ଏ ବିଧିଟିକୁ ଆପଣମାନେ ଯେକୌଣସି ଦିନ ଯେକୌଣସି ସମୟରେ କରିପାରିବେ। ତେବେ କିପରି କରିବେ ନା, ପ୍ରଥମେ ଦୁଇଟି ତୁଳସୀ ପତ୍ର ନେବେ। ନେଇଥିବା ସେହି ତୁଳସୀ ପତ୍ରରୁ ଗୋଟିଏ ତୁଳସୀ ପତ୍ରରେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେଇ ଝିଅର ନାମକୁ ଲେଖିନେବେ। ଦେଖିପାରୁଥିବେ, ମୁଁ ଝିଅର ନାମ ଲେଖିଲି। ଆପଣ ଠିକ୍ ସେହିପରି ଭାବେ ଗୋଟିଏ ତୁଳସୀ ପତ୍ରରେ ଝିଅର ନାମ ଏବଂ ଅନ୍ୟ ଏକ ତୁଳସୀ ପତ୍ରରେ ଆପଣ ନିଜର ନାମକୁ ଲେଖିନେବେ। ପ୍ରିୟ ଭକ୍ତଗଣ, ତୁଳସୀ ପତ୍ରରେ ଝିଅର ନାମ ଗୋଟା ଲେଖିବେ ଏବଂ ଅନ୍ୟଟିରେ ଆପଣ ନିଜର ନାମକୁ ଲେଖିନେବେ। ପ୍ରିୟ ଭକ୍ତଗଣ, ଏହି କାମଟି ଆପଣଙ୍କର ସରିଯିବା ପରେ ଏହାପରେ କ'ଣ କରିବେ ନା, ଯେଉଁ ଦୁଇଟି ଦୁବ ଘାସ ନେଇଥିବେ ସେହି ଦୁଇଟି ଦୁବ ଘାସରୁ ଆପଣ ପ୍ରଥମେ ତୁଳସୀ ପତ୍ର ଉପରେ ଗୋଟିଏ ଦୁବ ଘାସ ରଖିବେ ଏବଂ ଏହାପରେ ତୁଳସୀ ପତ୍ରଟିକୁ ରଖି ମୁଁ ଯେଉଁପରି ଭାବେ ରଖିଲି, ନାଲି ସୂତାରେ ଆପଣ ଏହାକୁ ଭଲ ଭାବରେ ବାନ୍ଧି ନେବେ। ମନେ ରଖନ୍ତୁ, ନାଲି ସୂତାରେ ଏହି ତୁଳସୀ ପତ୍ର ଏବଂ ଦୁବ ଘାସକୁ ଭଲ ଭାବରେ ବାନ୍ଧି ନେବେ। ଆପଣ ଏହାକୁ ବାନ୍ଧି ସାରିବା ପରେ ମୁଁ ଗୋଟିଏ ମନ୍ତ୍ର କହୁଛି, ଏ ମନ୍ତ୍ରକୁ ମାତ୍ର 11 ଥର ପଢ଼ି ନେବେ। ତ ପ୍ରିୟ ଭକ୍ତଗଣ, ମନ୍ତ୍ରଟି ହେଉଛି ଓଁ ହ୍ଲିଂ କ୍ଲିଂ ଆମୁକଂ ମମ ବଶ୍ୟಂ କୁରୁ କୁରୁ ସ୍ୱାହା। ଆମୁକଂ ଜାଗାରେ ସେ ଝିଅର ନାମକୁ କହିବେ ଏବଂ ଏହି ମନ୍ତ୍ରକୁ 11 ଥର ଜପ କରିନେବେ ଏବଂ ଏହାପରେ ଏହି ତୁଳସୀ ପତ୍ର ଦୁବ ଘାସକୁ ନେଇ ଯେକୌଣସି ନଈ କିମ୍ବା ପୋଖରୀରେ ଭସେଇ ଦେଇ ପଳାଇ ଆସିବେ। ପଛକୁ ବିଲକୁଲ ବି ବୁଲିକି ଚାହିଁବେନି। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଧନ୍ୟବାଦ।